ଆଜି ଆମେ ଚୁଡ଼ା ବେସନର ଚକୁଳି ପ୍ରସ୍ତୁତ କରିବା, ଯାହାକୁ ଆପଣ ଟିଫିନ୍ ବକ୍ସରେ ଦେଇପାରିବେ। ବହୁତ ସମୟ ପର୍ଯ୍ୟନ୍ତ ଏଇ ଚକୁଳିଟି ନରମ ରହିଥାଏ, ଖାଇବାକୁ ବହୁତ ହି ଟେଷ୍ଟି। ହେଲ୍ଦି ବ୍ରେକଫାଷ୍ଟରେ ଆପଣମାନେ ଏହି ରେସିପିକୁ ପ୍ରସ୍ତୁତ କରିପାରିବେ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ତେବେ ଏଠି ସର୍ବପ୍ରଥମେ ମୁଁ ନେଇ ନେଇଛି ଗୋଟେ ବାଉଲ୍ ଚୁଡ଼ା। ଏଇ ଚୁଡ଼ାକୁ ମୁଁ ଭଲସେ ସଫା କରି ନେଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଧୋଇଦେବା ଦୁଇଥର। ତାପରେ ଏଥିରେ କିଛି ପାଣି ଅଛି ଦେଖିପାରୁଛନ୍ତି, ବତୁରିଆକୁ ଚୁଡ଼ା ଛାଡ଼ିଦେବା। ଏଠି ମୁଁ ଗୋଟେ କପ୍ ବେସନ ମଧ୍ୟ ନେଇଛି, ଯେତିକି ଚୁଡ଼ା ସେତିକି ବେସନ। ତା ସହିତ 2 ଚାମଚ ମୁଁ ଏଠି ସୁଜି ନେଇଛି। ଛୋଟ ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା ମଧ୍ୟ ନେଇଛି। ବର୍ତ୍ତମାନ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଏଥିରେ ବେସନ ଦେଇଦେବା। ବେସନ ସହିତ ଆମେ ଯେଉଁ ଚୁଡ଼ାକୁ ବତୁରେଇକି ରଖିଥିଲେ, ଚୁଡ଼ାଟା ଭଲ ଭାବରେ ବତୁରି ଗଲାଣି, ସେ ଚୁଡ଼ାକୁ ମଧ୍ୟ ଏଥିରେ ଦେଇଦେବା। ସୁଜିକୁ ଦେଇଦେବା, ଅଦା କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଗୋଟେ ବାଉଲ୍ ପାଣି ଦେଇକି ଭଲ ଭାବରେ ଏହାକୁ ଗ୍ରାଇଣ୍ଡ କରିନେବା, ଯେମିତି ଫାଇନ୍ ପେଷ୍ଟ ତିଆରି ହେଇଯିବ। ତେବେ ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ବର୍ତ୍ତମାନ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏହି ବ୍ୟାଟରକୁ। ଗ୍ରାଇଣ୍ଡର ଜାର୍ ଧୋଇକି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରି ନେଇଛି। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ କୌଣସି soda, Eno, baking powder add କରିବାର ଆବଶ୍ୟକତା ନାହିଁ। ଭଲ ଭାବରେ ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ଆମେ ଚକୁଳି ପ୍ରସ୍ତୁତ କରିବା। ଆପଣ ଯଦି କିଛି ବି ପ୍ରିପାରେସନ୍ କରିନାହାନ୍ତି ନା, 10 ମିନିଟ୍ରେ ଆପଣମାନେ ଏଇ ରେସିପି ପ୍ରସ୍ତୁତ କରିପାରିବେ। ଏଇ ଚକୁଳି ବହୁତ ହି ହେଲ୍ଦି ହେଇଥାଏ, ଖାଇବା ପାଇଁ ଟେଷ୍ଟ ବି ବହୁତ ବଢ଼ିଆ ଥାଏ। ତାୱାରେ ଟିକେ ତେଲ ଲଗେଇକି ଆମେ ଗ୍ରୀସ୍ କରିନେବା। ବେଶୀ ତେଲ ଆବଶ୍ୟକତା ନାହିଁ, ବାସ୍ ତାୱାକୁ ଟିକେ ଗ୍ରୀସ୍ କରିଦେବା। ତାପରେ ଗୋଟେ ଚାମଚ ବ୍ୟାଟର ନେଇକି ଆମେ ଏଥିରେ ଗୋଲ ଆକାର ସ୍ପ୍ରେଡ଼୍ କରିନେବା। ଆପଣ ମୋଟା ପତଳା ଯେମିତି ଆପଣଙ୍କର ପସନ୍ଦ ସେ ଅନୁସାରେ ବନେଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିକି ଏହାକୁ ଆମେ କଭର୍ କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏହାର କଭର୍ ହଟେଇ ନେଇକି ଆପଣ ଚାହିଁଲେ ଚକୁଳିକୁ ଲେଉଟେଇ ପାରିବେ କିମ୍ବା ବିନା ଲେଉଟେଇକି ମଧ୍ୟ ଏ ଚକୁଳି ଖାଇପାରିବେ, କାହିଁକିନା ଚକୁଳିଟା ଆମର ବଢ଼ିଆ ଭାବରେ ସିଝି ଯାଇଛି। ତେବେ ଆପଣ ଏଠି ଦେଖିପାରୁଛନ୍ତି, ଚକୁଳିଟି ଆମର ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚକୁଳି ମଧ୍ୟ ବନେଇ ନେବା। ତାୱାରେ ପୁଣି ଆଉ ଥରେ ତେଲ ଦେବା ଆବଶ୍ୟକତା ନାହିଁ, ବାସ୍ ତେଲ ବ୍ରସ୍ଟା ଟିକେ ଆମେ ଗ୍ରୀସ୍ କରି ନେବା। ତାପରେ ପୁଣି ଥରେ ବ୍ୟାଟର ଦେଇକି ଗୋଲାକାର ସ୍ପ୍ରେଡ଼୍ କରିନେବା ଏବଂ ଏହାକୁ କଭର୍ କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। ତାପରେ ଏଇ ଚକୁଳିଟିକୁ ମଧ୍ୟ ଲେଉଟେଇ ନେବା। ମୁଁ ଏଠି ଗୋଟେ ଚକୁଳିକୁ ଲେଉଟେଇନି, ଆଉ ଗୋଟେ ଚକୁଳିକୁ ଲେଉଟେଇ ନେଇଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେ ଅନୁସାରେ କରିପାରିବେ। ତେବେ ସେକେଣ୍ଡ ଚକୁଳିଟି ଆମର ଏଇଠି ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ଆପଣ ଏହାକୁ ଟମାଟୋ କେଚପ୍ ସହିତ ହେଉ କିମ୍ବା ଯେକୌଣସି ଆଚାର ଚଟଣି ସହିତ ହେଉ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ତା ସହିତ ବହୁତ ହେଲ୍ଦି ବି। ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଲା। ଆପଣ ଏହି ଚକୁଳିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ବହୁତ ହି ସମୟ ପର୍ଯ୍ୟନ୍ତ ଏହି ଚକୁଳି ନରମ ରହିଥାଏ, ତେଣୁକରି ଟିଫିନ୍ ବକ୍ସରେ ମଧ୍ୟ ଆପଣ ନେଇଯାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।